ଜନ୍ମିତ ଶିଶୁପୁତ୍ରକୁ ଅତି ନିର୍ମମ ଭାବେ ହତ୍ୟା କରିଛି ନିଷ୍ଠୁର ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଗାଇବନ୍ଧା ଗାଁରେ। ପାରିବାରିକ କଳହକୁ କେନ୍ଦ୍ରକରି ଅଭିଯୁକ୍ତ ବାସୁଦେବ ଜାନୀ 20 ଦିନର ଶିଶୁପୁତ୍ରକୁ ଧରି କୁଆଡ଼େ ଚାଲି ଯାଇଥିଲା। ଏନେଇ ସ୍ତ୍ରୀ କମାଏ ପୂଜାରୀ ଥାନାରେ ଏକ ଏତଲା ଦେବା ପରେ ଛାନଭିନ୍ ଆରମ୍ଭ କରିଥିଲା ଝରିଗାଁ ପୋଲିସ। ଆଜି ସକାଳୁ ଅଭିଯୁକ୍ତକୁ ପୋଲିସ କାବୁ କରିବା ପରେ ଅଭିଯୁକ୍ତ ଜଣକ ଶିଶୁକୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଥିଲା। ତେବେ କଣ ପାଇଁ ବାପା ନିଷ୍ପାପ ଶିଶୁକୁ ହତ୍ୟା କରିଲା, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସକାଳ 10ଟା ବେଳେ ଖବର ପାଇଲୁ ଯେ ଗୋଟେ ଛୁଆ ଗୋଟେକୁ ପାଣିରେ ବୁଡ଼େଇକି ମାରି ଦେଇଛନ୍ତି ବୋଲିକି। ମୁଁ, ପୋଲିସ ଆଉ ଗାଁବାସୀ, ଆମର ଗାଇବନ୍ଧା ଗାଁବାସୀ ମିଶିକି ଗୋଟେ ଦୀର୍ଘ 4-5 ଘଣ୍ଟା ଅପରେସନ୍ ପରେ ଗୋଟେ ଛୋଟ ଛୁଆକୁ ପଥର ବାନ୍ଧିକି ବୁଡ଼ା ହେଇଥିଲା, ତାକୁ ବାହାର କଲୁ।
ନବରଙ୍ଗପୁରରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।